ସେପ୍ଟେମ୍ବର 22ରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୋହାଲିରେ କାହାର ପଲ୍ଲା ଭାରି? ଆସନ୍ତୁ ଜାଣିବା ଦୁଇ ଦେଶର ରେକର୍ଡ। ପାଖେଇ ଆସୁଛି ଦିନିକିଆ ବିଶ୍ୱକପ୍। ଏହା ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଏ ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଶୁକ୍ରବାର ମାନେ 22 ସେପ୍ଟେମ୍ବରରେ ଖେଳାଯିବ। ଭାରତୀୟ ଟିମ୍ ମୋହାଲିରେ ପହଞ୍ଚିଥିବା ବେଳେ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଉଭୟ ଟିମ୍ ଅଭ୍ୟାସ ମଧ୍ୟ ଆରମ୍ଭ କଲେଣି। ତେବେ ଆପଣ ଜାଣିଛନ୍ତି, ମୋହାଲିରେ ଅଷ୍ଟ୍ରେଲିଆ ବିରୋଧରେ ଭାରତୀୟ ଟିମ୍ର ରେକର୍ଡ ଖୁବ୍ ଭଲ ନାହିଁ। ଆଜି ଯାଏଁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ମୋହାଲିରେ ଦିନିକିଆ ଫର୍ମାଟରେ ପରାସ୍ତ କରିନାହିଁ। ଏହି ଷ୍ଟାଡିୟମରେ ଦିନିକିଆ ଫର୍ମାଟରେ ପ୍ରତିଥର କଙ୍ଗାରୁ ଟିମ୍ ଭାରତୀୟ ଟିମ୍କୁ ଚକମା ଦେଇଥାଏ। ଅନ୍ୟପଟେ ମୋହାଲିର ପିଚ୍ରେ ନିଜ ପୁରୁଣା ରେକର୍ଡକୁ ସୁଧାରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। କିନ୍ତୁ ଭାରତୀୟ ଟିମ୍ ପାଇଁ ଏହି ରାସ୍ତା ଏତେ ସହଜ ହେବ ନାହିଁ। ତେଣୁ ଅପେକ୍ଷା ରହିଲା କି ମୋହାଲିରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ହରାଇବାକୁ କେତେ ସକ୍ଷମ ହେଉଛି। ସୂଚନାଯୋଗ୍ୟ ଯେ ଦିନିକିଆ ଫର୍ମାଟରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଏବେ ଯାଏଁ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ ଦିନିକିଆ ଫର୍ମାଟରେ 146 ଥର ମୁହାଁମୁହିଁ ହୋଇଛନ୍ତି। ଅଷ୍ଟ୍ରେଲିଆ ଟିମ୍ ଭାରତକୁ 82 ଥର ମ୍ୟାଚ୍ରେ ହରାଇଛି, ଯାହାକି ଭାରତୀୟ ଟିମ୍ ପ୍ରାୟ 54 ଥର ସଫଳତା ହାସଲ କରିଛି। ଏହା ବ୍ୟତୀତ ଭାରତ ମାଟିରେ ଭାରତ ଏବଂ ଅଷ୍ଟ୍ରେଲିଆର 67 ଥର ସାମ୍ନାସାମ୍ନି ହୋଇଛନ୍ତି। ଅଷ୍ଟ୍ରେଲିଆ ଭାରତକୁ 32 ଥର ହରାଇଛି। ଭାରତୀୟ ଦଳ ନିଜ ମାଟିରେ ଅଷ୍ଟ୍ରେଲିଆକୁ 30 ଥର ହରାଇବାରେ ସଫଳ ହୋଇଛି।